ମା ଶ୍ରୀ ଅରବିନ୍ଦାୟ ନମ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ତମେ ମୁଁ ସବୁବେଳେ ଭାବେ ମୋ ପିଲା ମୋର ପାଖରେ ଅଛନ୍ତି। ତେଣୁ ଅନଲାଇନ୍ କ୍ଲାସ୍ କଲେ ମଧ୍ୟ ପୂର୍ବ ଭିଡ଼ିଓରେ ଯେଉଁ ଅନଲାଇନ୍ କ୍ଲାସ୍ କରିଥିଲି ପିଲେ, ସେଗୁଡ଼ିକର ମୋର ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ତମେ ନୋଟ୍ କରିଥିବ। ସ୍କୁଲ ଖୋଲିଲେ ମୁଁ ସେ ନୋଟ୍ ଗୁଡ଼ିକ ନିଶ୍ଚୟ ଦେଖିବି, ତାର ପ୍ରଶ୍ନାବଳୀ କରିଦେଇଥିବ। ତେଣୁ ତମେ ଦୂରରେ ଥିଲେ ମଧ୍ୟ ମୁଁ କେବେ ବି ତମକୁ ମାନେ ଭୁଲି ଯାଇନି। ତେଣୁ ସେଇ ଆମେ ସମସ୍ତେ ଗୋଟିଏ ଆଧ୍ୟାତ୍ମିକ ଅନୁଷ୍ଠାନ, ତମେ ଛାତ୍ରଛାତ୍ରୀ, ମୁଁ ମଧ୍ୟ ଜଣେ ଶିକ୍ଷକ। ତେଣୁ ଆମକୁ ନିଷ୍ଠାର ସହ ଘରେ ରହି ପଢ଼ିବାକୁ ପଡ଼ିବ। ମା କହିଛନ୍ତି ସବୁବେଳେ ମୋର ବିଶ୍ୱାସ ମାଆଙ୍କ ପାଖରେ ତମେ ସକାଳ ସନ୍ଧ୍ୟା ଟିକେ ପ୍ରେୟାର କରୁଥିବ ଏବଂ ବାପା ମା ଏ ଯେଉଁ ମାଆଙ୍କ ପାଖରେ ପ୍ରେୟାର କରିସାରିଲା ପରେ ପିତାମାତାଙ୍କୁ ନିଶ୍ଚୟ ଟିକେ ନମସ୍କାର କରିବ। ମୁଁ ସବୁବେଳେ ପ୍ରେୟାର କ୍ଲାସ୍ରେ କୁହେ, ଭଲ କି ହାତ ଧୋଇବ। ଯେଉଁ କଥା କହିଥିଲି ତମେ ନିଶ୍ଚିତ ଭାବେ ଭଲ କି ହାତ ଧୋଇବ ଖାଇବା ପୂର୍ବରୁ। ତେଣୁ ବର୍ତ୍ତମାନ ସଂଯମତା ମାନେ ବେଳ, ଆମକୁ ସଂଯମତା ହେଇକି ଚଳିବାକୁ ପଡ଼ିବ। ଯାହା ହଉ, ପୂର୍ବ ଭିଡ଼ିଓ ତମକୁ ଯେଉଁ ପଠାଇଥିଲି ତା ଦେହରେ କମେଣ୍ଟ ଦେବ ପିଲେ, କେଉଁ ବିଷୟ ଆଉ ଟିକେ ବୁଝିପାରୁନ, କ'ଣ କରୁନ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଛାଡ଼ିବି ପିଲେ। ତମେ ଦେଖୁଛ କି ନାହିଁ ମୁଁ ଜାଣିପାରୁନି, ତେଣୁ କମେଣ୍ଟ ଦେବ। ତେଣୁ ଆଜି ସେଇ ଦ୍ୱିତୀୟ ଚାପ୍ଟର ପରିବର୍ତ୍ତନ ବିଷୟ ଉପରେ ଆମେ ଆଲୋଚନା କରିବାକୁ ଯିବା ପିଲେ। ତେଣୁ ମାଆଙ୍କ ପାଖରେ ଆମେ ପୂର୍ଣ୍ଣ ଭାବେ ସମସ୍ତେ ସମର୍ପିତ, ତମେ ମଧ୍ୟ ମୁଁ ମଧ୍ୟ। ତେଣୁ ମାଆଙ୍କ ପାଖରୁ ଏ ସଙ୍କଟରୁ ଆମକୁ ଦୂର କରନ୍ତୁ ଏବଂ ଆମେ ସେଇ ବିଷୟ ଆଜି ପରିବର୍ତ୍ତନ ଉପରେ ପଢ଼ିବାକୁ ଯିବା। ପରିବର୍ତ୍ତନ ପିଲେ ଦୁଇ ପ୍ରକାର, ଗୋଟେ ଭୌତିକ ପରିବର୍ତ୍ତନ ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ତମକୁ ମୋର ପିଲେ ଗୋଟିଏ କଥା କହିବାକୁ ପଡ଼ିବ ଯେ ପଦାର୍ଥ ବିଷୟରେ ଆମେ ପଢ଼ିଲେ ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ମିଶ୍ରଣ ପଦାର୍ଥ, ତାପରେ ସେ ପଦାର୍ଥର କିପରି ସବୁ ପରିବର୍ତ୍ତନ ହେଉଛି। ରାସାୟନିକ ପ୍ରତିକ୍ରିୟା ଯେତେବେଳେ କରୁଛେ, ଗୋଟିଏ ମୌଳିକକୁ ଆଉ ଗୋଟିଏ ମୌଳିକ ସହିତ ଆମେ ମିଶାଉଛେ, ସେତେବେଳେ ତାର କିପରି ପରିବର୍ତ୍ତନ ହେଉଛି, ସେଟା ସ୍ଥାୟୀ ପରିବର୍ତ୍ତନ କି ଅସ୍ଥାୟୀ ପରିବର୍ତ୍ତନ କି କିମ୍ବା କେଉଁ ପଦାର୍ଥ ସୃଷ୍ଟି ହେଉଛି, ସେ ବିଷୟରେ ଆଜି ଏ ଚାପ୍ଟରରେ ଆମକୁ ପଢ଼ିବାକୁ ପଡ଼ିବ। ତେଣୁ ପିଲେ ଗୋଟିଏ କଥା ନୋଟ୍ କର, ପରିବର୍ତ୍ତନ କେତେ ପ୍ରକାର। ଏକ ନମ୍ବର ପ୍ରଶ୍ନ ପିଲେ ଲେଖ, ପରିବର୍ତ୍ତନ କେତେ ପ୍ରକାରର? ଲେଖିଲେ ପିଲେ? ତ ଲେଖ, ପରିବର୍ତ୍ତନ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଟୁ ଆଇରେ ହେଲା ରାସାୟନିକ ପରିବର୍ତ୍ତନ। ଆମେ ପରିବର୍ତ୍ତନ କାହିଁ ପଢ଼ିବାକୁ ଗଲେ ଏ ଚାପ୍ଟରର ମୂଳ ଉଦ୍ଦେଶ୍ୟ କ'ଣ ନା, ଆଗରୁ ଆମେ ବିଭିନ୍ନ ପ୍ରକାର ପଦାର୍ଥ ବିଷୟରେ ସବୁ ଅବଗତ ହେଇଛେ ପୂର୍ବ ଚାପ୍ଟରରେ। ଇଏ ଚାପ୍ଟରରେ ଆମକୁ ପରିବର୍ତ୍ତନ ବିଷୟରେ ଆଇଡ଼ିଆ ଦେଲେ ଆମେ ରାସାୟନିକ ସମୀକରଣକୁ ଯିବା ବା ଗୋଟେ ବୈଜ୍ଞାନିକ ପଦ୍ଧତିରେ ଗୋଟିଏ ମୌଳିକକୁ ଆଉ ଗୋଟିଏ ମୌଳିକ କିପରି ମିଶାଇ ଯୌଗିକ ପଦାର୍ଥ ସୃଷ୍ଟି କରାଯାଉଛି ଏବଂ ଆମର ଆବଶ୍ୟକତା ବର୍ତ୍ତମାନ ଯୁଗରେ ପୂରଣ ହେଉଛି। ତେଣୁ ବିଜ୍ଞାନ ଆଜି ଆଗେଇଛି ସେଇ ରାସାୟନିକ ସମୀକରଣ ପାଇଁ। ତେଣୁ ସେଇ ପରିବର୍ତ୍ତନ ବିଷୟରେ ଆମକୁ ନିଶ୍ଚିତ ଭାବେ ମୂଳ ତତ୍ତ୍ୱ ଜାଣିବାକୁ ପଡ଼ିବ। ତେଣୁ ଏକ ନମ୍ବର ପ୍ରଶ୍ନ ମୁଁ କହିଥିଲି ପିଲେ, ପରିବର୍ତ୍ତନ କେତେ ପ୍ରକାର? ଭୌତିକ ପରିବର୍ତ୍ତନ ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ଦୁଇ ନମ୍ବର ଲେଖ ପିଲେ ପ୍ରଶ୍ନ, ଭୌତିକ ପରିବର୍ତ୍ତନ କାହାକୁ କହନ୍ତି? ପିଲେ ଲେଖିଲ ନା ଲେଖିଲନି? ଲେଖ, ଭୌତିକ ପରିବର୍ତ୍ତନ କାହାକୁ କହନ୍ତି? ପିଲେ ମନ ଅସ୍ଥିର ହବ, ତେଣୁ ସବୁବେଳେ ଯେତେବେଳେ ଅସ୍ଥିର ହେଉଛି ସେତେବେଳେ ମାଆଙ୍କୁ ଟିକେ ସ୍ମରଣ କର ଏବଂ ତମର ଜନ୍ମଦାତା ଯେ ପିତାମାତା ତାଙ୍କୁ ସମ୍ମାନ ଦିଅ, ତାଙ୍କ କଥା ମାନ। ତେଣୁ ଲେଖ, ମୁଁ ଜାଣିଛି ତମେ ନିଶ୍ଚିତ ଭାବେ ପରିବର୍ତ୍ତନ ଚାପ୍ଟର ପଢ଼ି ତମେ ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ପିଲେ ଭୌତିକ ପରିବର୍ତ୍ତନ କାହାକୁ କହନ୍ତି ଲେଖ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଭୌତିକ ପରିବର୍ତ୍ତନ କାହାକୁ କହନ୍ତି? ଲେଖ, ଯେଉଁ ପରିବର୍ତ୍ତନ ଦ୍ୱାରା ପଦାର୍ଥଟି ପରିବର୍ତ୍ତିତ ହୁଏ କିନ୍ତୁ କିଛି ସମୟ ପରେ ପଦାର୍ଥଟି ପୁନଶ୍ଚ ମୂଳ ଅବସ୍ଥାକୁ ଫେରିଆସେ, ସେହି ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କହୁ। ପିଲେ ଲେଖିଲ? ଆଉ ଥରେ କହୁଛି, ଯେଉଁ ପରିବର୍ତ୍ତନ ଦ୍ୱାରା ପଦାର୍ଥଟି ପରିବର୍ତ୍ତିତ ହୁଏ, କିଛି ସମୟ ରାସାୟନିକ ପ୍ରତିକ୍ରିୟା ଚାଲିବା ପରେ ପଦାର୍ଥଟି ମୂଳ ଅବସ୍ଥାକୁ ଫେରି ଆସେ, ସେହି ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କହୁ। ସପୋଜ ଜଳଟାକୁ ତମେ କ'ଣ କଲ ପିଲେ? ଗରମ କଲ। ଗରମ କଲେ ତା ବାଷ୍ପରେ ପରିଣତ ହେଲା। ତେଣୁ ଦେଖିଲ ସେଟା ବାଷ୍ପରେ ପରିଣତ ହେଲା। ବାଷ୍ପ ଯେତେବେଳେ ଥଣ୍ଡା ହେବ ପୁଣି ସେତେବେଳେ କ'ଣ ପୁଣି ସେଇ ଜଳ ବିନ୍ଦୁ ବିନ୍ଦୁ ହେଇ ଜଳ ଅବସ୍ଥାକୁ ଫେରିବ। ତେଣୁ ଇଏ ଗୋଟିଏ ଭୌତିକ ପରିବର୍ତ୍ତନର ଜ୍ୱଳନ୍ତ ଉଦାହରଣ। ପିଲେ ମନେ ରଖିଲ? ମୁଁ ଜାଣିଛି ମୋ ସୁନା ପିଲା ଗୁଡ଼ା ମନେ ରଖିବ, ମୋ କଥା ମାନିବ। ମୁଁ ସବୁବେଳେ ପ୍ରେୟାର କ୍ଲାସ୍ରେ ଯାହା କହେ ପିଲେ ତାକୁ ମନେ ରଖିଛ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ମୋର ଯେତେ ଦୂର ବିଶ୍ୱାସ, ତମେ ଯେତେ ଦୂରରେ ଥିଲେ ବି ମୁଁ ଭାବେ ମୋ ପିଲା ମୋ ପାଖରେ ଅଛନ୍ତି। ତେଣୁ ଏ ଅନଲାଇନ୍ କ୍ଲାସ୍ ଗୁଡ଼ିକ କରୁଛି, ତାକୁ ଭଲକି ମନେ ରଖି ପଢ଼ିବ ପିଲେ। ତାପରେ ଭୌତିକ ପରିବର୍ତ୍ତନ ଉଦାହରଣ ଦେଲି, ଆଉ ଗୋଟେ ଉଦାହରଣ ଦେଉଛି ପିଲେ। ଅନେକ ଭୌତିକ ପରିବର୍ତ୍ତନର ଉଦାହରଣ ଅଛି ପିଲେ। ସପୋଜ ଜଳ ବରଫରେ ପରିଣତ ହେବ, ବରଫ ପୁଣି ଜଳରେ ପରିଣତ ହେବ, ସିଏ ମଧ୍ୟ ଗୋଟିଏ ଭୌତିକ ପରିବର୍ତ୍ତନ। ତା ଅର୍ଥଟା ପଦାର୍ଥ ପରିବର୍ତ୍ତିତ ହେଉଛି, କିଛି ସମୟ ପରେ ପୁଣି ପଦାର୍ଥଟା ପରିବର୍ତ୍ତିତ ହୋଇ ମୂଳ ଅବସ୍ଥାକୁ ଫେରି ଆସୁଛି। ତେଣୁ ସେ ପ୍ରକାର ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କହୁ। ଭୌତିକ ପରିବର୍ତ୍ତନରେ ପଦାର୍ଥର କୌଣସି ଗୁଣ ବେଶୀ ବଦଳେ ନାହିଁ। ତାପରେ ଆମେ ଆସିବା ରାସାୟନିକ ପରିବର୍ତ୍ତନ କାହାକୁ କହନ୍ତି। 2 ନମ୍ବର ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନ ଲେଖ, ରାସାୟନିକ ପରିବର୍ତ୍ତନ କାହାକୁ କହନ୍ତି? ଲେଖିଲ ପିଲେ? ଲେଖ, ଯେଉଁ ପରିବର୍ତ୍ତନ ଦ୍ୱାରା ପଦାର୍ଥଟି ପରିବର୍ତ୍ତିତ ହୁଏ କିନ୍ତୁ କିଛି ସମୟ ରାସାୟନିକ ପ୍ରତିକ୍ରିୟା ଚାଲିବା ପରେ ମଧ୍ୟ ପଦାର୍ଥଟି ଆଉ ମୂଳ ଅବସ୍ଥାକୁ ଫେରେ ନାହିଁ, ସେଇ ପ୍ରକାର ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ କହୁ। ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଗୁଣ ଧର୍ମ ସବୁ ପିଲେ ବଦଳିଯାଏ। ତେଣୁ ଗୋଟେ ନୂଆ ପଦାର୍ଥ କିଛି ସୃଷ୍ଟି ହୁଏ, ତାକୁ ଆମେ କହୁ ରାସାୟନିକ ପରିବର୍ତ୍ତନ। ପିଲେ ଲେଖିଦିଅ, ମାନେ ଲେଖିଦେବ ଇଏ 4 ନମ୍ବର ପ୍ରଶ୍ନ। ତାହେଲେ କ'ଣ 4 ନମ୍ବର ପ୍ରଶ୍ନ ହେଲା, ରାସାୟନିକ ପରିବର୍ତ୍ତନ କାହାକୁ କହନ୍ତି? ଯେଉଁ ପରିବର୍ତ୍ତନ ଦ୍ୱାରା ପଦାର୍ଥଟି ପରିବର୍ତ୍ତିତ ହୁଏ ପୁନଶ୍ଚ ତା ମୂଳ ଅବସ୍ଥାକୁ ଫେରି ଆସିପାରେ ନାହିଁ, ସେଇ ପ୍ରକାର ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ କହୁ। ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଗୁଣ ଧର୍ମ ସବୁ ବଦଳିଯାଏ ପିଲେ, ନୂଆ ପଦାର୍ଥ ସୃଷ୍ଟି ହୁଏ। ତାପରେ ଆମେ ଆସିବା କ୍ଷୀରରୁ, ମୁଁ ସପୋଜ ତାର ଗୋଟେ ରାସାୟନିକ ପରିବର୍ତ୍ତନର ମଧ୍ୟ ଉଦାହରଣ କହିବି। କାଠକୁ ଜାଳିଲେ ପିଲେ ଅଙ୍ଗାର ହେଇଯାଏ। ଅଙ୍ଗାର ଆଉ କ'ଣ କାଠ ହବ ପିଲେ? ହବ ନାଇଁ, ହବ ନାହିଁ। ତେଣୁ ତାହା ଏକ ରାସାୟନିକ ପରିବର୍ତ୍ତନ। ପିଲେ ମନେ ରଖିଲ? କ୍ଷୀରରୁ ଦହି ହବା, ଦହି କ'ଣ କ୍ଷୀର ହେଇପାରିବ ନା? ତାହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ତେଣୁ ଏଠି ତମକୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ। କ୍ଷୀରରୁ ଦହି ହେବା, ଦହିରୁ ଲହୁଣୀ ବାହାରିବା, ତାପରେ କାଠ ଜଳି ଅଙ୍ଗାରରେ ପରିଣତ ହେବା, ଜଳ ବରଫରେ ପରିଣତ ହେବା, ଏସବୁ କି କି ପ୍ରକାର ପରିବର୍ତ୍ତନ। ତେଣୁ ତମେ ଚିନ୍ତା କରିବ, ତା ଡେଫିନେସନକୁ ଭଲକି ମନେ ରଖିବ, ସେଇ ଅନୁସାରେ ଯେଉଁ ଡେଫିନେସନ ଫୁଲଫିଲ୍ ହେଉଥିବ ସେଇ ପରିବର୍ତ୍ତନ ତାକୁ ଲେଖିବ, ଚିନ୍ତା କରିବ। ତମ ପାଇଁ ଏଇଟା କାମ। ମୁଁ ସ୍କୁଲ ଖୋଲିଲେ ବିଭିନ୍ନ କୋଶ୍ଚିନ୍ ପଚାରି କେଉଁ କେଉଁ ପ୍ରକାର ପରିବର୍ତ୍ତନ ମୋତେ କହିବ। ଯିଏ ନ କହିପାରିବ ମୁଁ ଜାଣିବି ତାର ପଦାର୍ଥର ପରିବର୍ତ୍ତନ ଉପରେ ଆଇଡ଼ିଆ ନାହିଁ। ତମକୁ ପିଲେ ଏଇଠି ଗୋଟେ କୋଶ୍ଚିନ୍ କରିବି, ଲୁହାରେ କଳଙ୍କି ଲାଗିବା କି ପ୍ରକାର ପରିବର୍ତ୍ତନ କହିଲେ ପିଲେ? ଲୁହାରେ କଳଙ୍କି ଲାଗିଯାଏ, କିନ୍ତୁ କଳଙ୍କି କ'ଣ ଆଉ ଲୁହା ହେଇପାରିବ ପିଲେ? ତେଣୁ ତାହା ଏକ ରାସାୟନିକ ପରିବର୍ତ୍ତନ। ତେଣୁ ଏହିପରି ଭାବେ ତମେ ସବୁ ଘୋଷିବ, ମୋର ପୂର୍ଣ୍ଣ ବିଶ୍ୱାସ। ତାପରେ ଆମେ ଆସିବା ରାସାୟନିକ ସମୀକରଣ କ'ଣ ପିଲେ? ତାହେଲେ ରାସାୟନିକ ଯେଉଁ ପରିବର୍ତ୍ତନ ହେଉଛି, ରାସାୟନିକ ଯେଉଁ ପରିବର୍ତ୍ତନ ହେଉଛି, ଆମେ ତାକୁ ମଧ୍ୟ ରାସାୟନିକ ପ୍ରତିକ୍ରିୟା କହିପାରିବା, ହଁ ନା ନାଇଁ ପିଲେ? ଆମର ଆର ଗୋଟେ ଦେଖିବ ପିଲେ, ଆମର ଯେତେବେଳେ କ୍ଷୀରରୁ ପିଲେ କ'ଣ ହେଉଛି? ଦହି, କିମ୍ବା ଲୁହାରେ କଳଙ୍କି ଲାଗୁଛି। ଲୁହାରେ କ'ଣ ଲାଗୁଛି ପିଲେ? କଳଙ୍କି। ଲୁହାରେ କଳଙ୍କି ଲାଗୁଛି। ତାହେଲେ ଲୁହାରେ ଯେଉଁ କଳଙ୍କି ଲାଗୁଛି, ଲୁହାର ସଂକେତ କ'ଣ ପିଲେ? ଏଫି ବା ଲୁହା। ଲୁହାରେ କଳଙ୍କି କେମିତି ଲାଗୁଛି? ଲୁହା ଯୁକ୍ତ ଅକ୍ସିଜେନ, ଅକ୍ସିଜେନ ସମାନ ଲୌହ ଅକ୍ସାଇଡ। କୋଉ ଅକ୍ସାଇଡ ପିଲେ? ଲୌହ ଅକ୍ସାଇଡ।
ତାହେଲେ ପିଲେ, ଇଏ ଗୋଟିଏ ପରିବର୍ତ୍ତନ ନା ନାହିଁ କହିଲ? ଲୁହାରେ ଆମର ଯେତେବେଳେ କ'ଣ ମାନେ ରାସାୟନିକ ପ୍ରତିକ୍ରିୟା ହେଉଛି, ଲୁହାରେ ଆମ ଲୁହାଟା ଆମେ ବାହାରେ ରଖିଥିଲେ ତାର ପରିବର୍ତ୍ତନ ହୋଇ ହେଲା ଲୌହ ଅକ୍ସାଇଡ୍। ତେଣୁ ଇଏ ଗୋଟେ ରାସାୟନିକ ପରିବର୍ତ୍ତନ ନିଶ୍ଚୟ। ତେଣୁ ରାସାୟନିକ ପରିବର୍ତ୍ତନକୁ ମଧ୍ୟ ମୁଁ ରାସାୟନିକ ପ୍ରତିକ୍ରିୟା କହିପାରିବି। ତାହେଲେ ପିଲେ, ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? 5 ନମ୍ବର ପ୍ରଶ୍ନ ଲେଖ, ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଲେଖ, ରାସାୟନିକ ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା କହନ୍ତି। କାହିଁକି ଦେଖ, ଲୁହାଟାକୁ ବାହାରେ କିଛି ଦିନ ପକେଇଦେଲେ ଲୌହ ଅକ୍ସାଇଡ୍ ବା ଲୁହାରେ କଳଙ୍କି ଲାଗୁଛି, ଲୌହ ଅକ୍ସାଇଡ୍ ହେଇଯାଉଛି, ତାର ପରିବର୍ତ୍ତନ ହେଇଯାଉଛି। ତେଣୁ ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା ହେଇଯାଉଛି ବା ଆମେ ଆକୁ କହିବେ କ'ଣ? ରାସାୟନିକ ପ୍ରତିକ୍ରିୟା। ତେଣୁ ଆର ଗୋଟେ ରାସାୟନିକ ପରିବର୍ତ୍ତନ ନିଶ୍ଚୟ ହେଉଛି, ଲୌହ ଅକ୍ସାଇଡ୍ ହେଇଯାଉଛି। ତେଣୁ ଏ ରାସାୟନିକ ପରିବର୍ତ୍ତନକୁ ମୁଁ କ'ଣ କହିବି? ରାସାୟନିକ ପ୍ରତିକ୍ରିୟା। ତାହେଲେ 5 ନମ୍ବର ପ୍ରଶ୍ନ ପିଲେ ଲେଖ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି? ରାସାୟନିକ ପରିବର୍ତ୍ତନକୁ ଆମେ ରାସାୟନିକ ପ୍ରତିକ୍ରିୟା କହିଥାଉ। ତାପରେ 6 ନମ୍ବର ପ୍ରଶ୍ନ ଆସିବ, ତାର ଗୋଟେ ଉଦାହରଣ ଦେଇଦେବ, ଲୁହା ଯୁକ୍ତ ଅକ୍ସିଜେନ ସମାନ ଲୌହ ଅକ୍ସାଇଡ୍। ଏଇଟା ଗୋଟେ ଏକ୍ଜାମ୍ପଲ ଦେଇଦେବ ପିଲେ, ଏକ୍ଜାମ୍ପଲଟି ଦେଇଦେବ। ତାପରେ ଆମେ ଆସିବା ତାପରେ ପ୍ରଶ୍ନ 6 ନମ୍ବର ପ୍ରଶ୍ନ ପିଲେ, ରାସାୟନିକ ସମୀକରଣ କାହାକୁ କୁହନ୍ତି? ପିଲେ କ'ଣ ଆସିବା କହିଲ? ରାସାୟନିକ ସମୀକରଣ କାହାକୁ କହନ୍ତି? ଲେଖ 6 ନମ୍ବର ପ୍ରଶ୍ନ, ରାସାୟନିକ ସମୀକରଣ କାହାକୁ କହନ୍ତି? ଉତ୍ତର ଲେଖ, ରାସାୟନିକ ପରିବର୍ତ୍ତନକୁ ବା ରାସାୟନିକ ପ୍ରତିକ୍ରିୟାକୁ ଆମେ ଯେତେବେଳେ ସଂକେତ ମାଧ୍ୟମରେ ପରିପ୍ରକାଶ କରୁ ତାହାକୁ ଆମେ ରାସାୟନିକ ସମୀକରଣ କହୁ। ଲେଖିଲ ପିଲେ? ଆଉ ଥରେ ଲେଖି କହିଦେଉଛି ଦେଖ, ରାସାୟନିକ ପ୍ରତିକ୍ରିୟା ବା ପରିବର୍ତ୍ତନକୁ ଆମେ ଯେତେବେଳେ ସଂକେତ ମାଧ୍ୟମରେ ପରିପ୍ରକାଶ କରୁ ତାହାକୁ ଆମେ ରାସାୟନିକ ସମୀକରଣ କହୁ। ସପୋଜ ଏଫି ଯୁକ୍ତ ଅକ୍ସିଜେନ ସମାନ FeO2, ହଁ ନା ନାଇଁ? ଫେରିୟମ ଅକ୍ସାଇଡ। ତେଣୁ FeO ଯୁକ୍ତ ଲୌହ ସହିତ ଅକ୍ସିଜେନ ସଂଯୋଗ ହୋଇ କ'ଣ ହେଲା? ଲୌହ ଅକ୍ସାଇଡ ସୃଷ୍ଟି ହେଲା। FeO oxide ଗୋଟିଏ ଅକ୍ସିଜେନ, ଡାଇଅକ୍ସାଇଡ ହେଲେ ଦୁଇଟା ଅକ୍ସିଜେନ। ତାହେଲେ ଏଇଟା ଆମର ଦେଖ, ଏଇ ଯେଉଁ ଆକୁ ଆମେ ସଂକେତ ମାଧ୍ୟମରେ ପରିପ୍ରକାଶ କଲେ, ଆକୁ ଉପରଟାକୁ କହିଲେ ରାସାୟନିକ ପ୍ରତିକ୍ରିୟା। ତାକୁ ଆମେ ଯେତେବେଳେ ସଂକେତ ମାଧ୍ୟମରେ ପ୍ରକାଶ କଲେ, ଲୁହାକୁ ଏଫି, ଅକ୍ସିଜେନକୁ ଓ ସମାନ ହେଲା ଲୌହ ଅକ୍ସାଇଡ, ସେତେବେଳେ ଆକୁ ଆମେ କହିବା ରାସାୟନିକ ସମୀକରଣ। ତାହେଲେ ଆମକୁ ଏ ରାସାୟନିକ ସମୀକରଣ ଆମେ କାହିଁକି ପଢ଼ିଲେ, ଉଦ୍ଦେଶ୍ୟ କ'ଣ ନା ବିଜ୍ଞାନାଗାରରେ ଆମେ ସଂକେତ ଆଉ ପ୍ରତୀକ ବ୍ୟବହାର ଯଦି କରିବା, ଆମେ କାର୍ଯ୍ୟଶୈଳୀଟାକୁ କୁଇକ୍ କରିପାରିବା। ଆମେ ସେତେ କୁଇକ୍ ବିଜ୍ଞାନାଗାରରେ କାର୍ଯ୍ୟ କରିପାରିବା ଏବଂ ମନେ ବି ମଧ୍ୟ ରଖିପାରିବା। ତେଣୁ ଲୁହା ଏଫି, ଅକ୍ସିଜେନ ଓ। ତେଣୁ ରାସାୟନିକ ପ୍ରତିକ୍ରିୟାକୁ ସଂକେତ ମାଧ୍ୟମରେ ଆମେ ଯେତେବେଳେ ପରିପ୍ରକାଶ କଲେ ତାହାକୁ ଆମେ କହିଲୁ ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍। ତାକୁ ଇଂଲିଶ ଟର୍ମ ହେଉଛି କେମିକାଲ ଇକ୍ୱେସନ୍। ଯାହା ହଉ, ତମେ ମୋ କଥା ମାନି ସମସ୍ତେ ପଢ଼ୁଥିବ ଘରେ, ସେମିତି ମାଆଙ୍କ ପାଖରେ ଟିକେ ଧ୍ୟାନ କରୁଥିବ। ଆମର ବଡ଼ ଭାଇ ଆମର ବହୁତ ସେ ନିଷ୍ଠାପର ସହ ସ୍କୁଲ ପାଇଁ ବହୁତ କାମ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଯାହା ହଉ, ମା ତାଙ୍କୁ ଭଲରେ ରଖିଥାନ୍ତୁ ଏବଂ ତମେମାନେ ସମସ୍ତେ ଭଲରେ ଥାଅ। ମୋର ପୂର୍ଣ୍ଣ ବିଶ୍ୱାସ, ତମ ଦେହ ମା ତମକୁ ନିଶ୍ଚିତ ଭଲରେ ରଖିଥିବେ। ଯେହେତୁ ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ପାଠ ପଢ଼ିଛୁ, ତେଣୁ ଆମର କାର୍ଯ୍ୟଶୈଳୀ ସେମିତି ଶୃଙ୍ଖଳିତ ହେବା ଦରକାର। ପିତାମାତାଙ୍କ କଥା ନିଶ୍ଚୟ ଭାବେ ପିଲେ ମାନିବା ଦରକାର। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ସେୟା କରୁଥିବ ଏବଂ ମୁଁ ତୁମକୁ ବହୁତ ଭଲ ପାଏ ପିଲେ। ତମେ ମୋ ପାଖରେ ଯେପରି ସତେ ଯେପରି ମୋ ପାଖରେ ଅଛ, ସବୁବେଳେ ତମ କଥା ମନେ ପଡ଼େ। ତେଣୁ ମାଆଙ୍କ ପାଖରେ ମୁଁ ତମର ସବୁ ମଙ୍ଗଳ କାମନା କରି ମାନେ କରୁଛି। ତେଣୁ ମାଆଙ୍କ ପାଖରେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।